କେନ୍ଦ୍ରାପଡ଼ା ଜିଲ୍ଲା କଂଟ୍ରାକ୍ଟର୍ସ ଫେଡ଼ରେସନ ସାଧାରଣ ଅଧିବେଶନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା କଂଟ୍ରାକ୍ଟର୍ସ ଫେଡ଼ରେସନ ପକ୍ଷରୁ ଜିଲ୍ଲାର ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଠିକାଦାରମାନେ ସରକାରଙ୍କ 14.99% ଲେସ୍କୁ ଉଚ୍ଛେଦ କରି ଅସୀମିତ ପର୍ଯ୍ୟନ୍ତ ଲେସ୍କୁ ବିରୋଧ କରାଯାଇଛି। ଜିଲ୍ଲାର ଠିକାଦାରମାନଙ୍କୁ ସୂଚାଇ ଦିଆଯାଇଛି ଯେ କୌଣସି ବି ଠିକାଦାର ଲେସ୍ରେ କାମ ନିଅନ୍ତୁ ନାହିଁ। ଲେସ୍ରେ କାମ ନେଲେ କାମର ମାନ ରହୁନି କି କାମ ଠିକ୍ ଭାବେ ହୋଇପାରୁନି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଯେଉଁ ଠିକାଦାର ଅଧିକ ଲେସ୍ରେ କାମ ନିଅନ୍ତି, ତାହେଲେ ତାଙ୍କୁ ଜିଲ୍ଲା କଣ୍ଟ୍ରାକ୍ଟର ଫେଡ଼ରେସନ ବିରୋଧ କରିବ। ତାଙ୍କ ଘର ସାମ୍ନାରେ ସମସ୍ତ ଠିକାଦାରମାନେ ବିରୋଧ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଠିକାଦାରମାନଙ୍କ ମଧ୍ୟରେ ରାଜେଶ ମହାନ୍ତି, ସ୍ୱାଧୀନ ନାୟକ, ରଞ୍ଜନ କୁମାର ନାୟକ, ଅସିତ କୁମାର ସାହୁ, ଅଜୟ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ପ୍ରଥମତଃ ଆମେ ସାମ୍ବାଦିକ ଭାଇମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମର ମୂଳ ଲକ୍ଷ୍ୟ ଥିଲା ଆପଣମାନଙ୍କ ଜରିଆରେ ଆମେ ଯେଉଁ ବିଗତ 5 ମାସ ହେଲା ଯେଉଁ ପ୍ରକାରେ ମାନେ ପ୍ରୟାସ ଜାରି ରଖିଛୁ, ଆମେ ସେଇ ପ୍ରୟାସରେ ଆଜି ସକ୍ସେସ୍ ହେବାକୁ ଯାଉଛୁ ଏବଂ କିଛି ମାତ୍ରାରେ ସେ ପ୍ରୟାସରେ ଆମର ବାଧା ସୃଷ୍ଟି ହେଉଛି। ଆପଣଙ୍କ ଜରିଆରେ ସେଇ ଯେଉଁ କିଛି ପରସେଣ୍ଟ କି କମ୍ ପ୍ରୟାସଟା ଆମକୁ ବାଧାବିଘ୍ନ ଆସୁଛି, ଆପଣଙ୍କ ଜରିଆରେ ଆମେ ସେଇଟା ମେସେଜ ଦେଉଛୁ ଯେ ଯେଉଁମାନେ ଆମ ପ୍ରୟାସରେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ମୁଁ ଏତିକି କହିବି ଯେ ଆମେ ଯେଉଁ 5 ମାସ ହେଲା ଯେଉଁ ପ୍ରୟାସ ଜାରି ରଖିଛୁ, ତା ଦେହରେ ଆମେ 99% ଆଜିକା ଡେଟ୍ରେ ସକ୍ସେସ୍ ହେବାକୁ ଯାଉଛୁ। ଯେଉଁ 1% ଆମର ଠିକାଦାର ବନ୍ଧୁ ଯେଉଁମାନେ ଆମକୁ ହଇରାଣ କରୁଛନ୍ତି, ବଦମାସ ଠିକାଦାର, ଆପଣଙ୍କ ଜରିଆରେ ଆମେ ତାଙ୍କୁ ମେସେଜ ଦେଉଛୁ ଯେ ସେ ଏ ଜିନିଷରୁ ନିବୃତ୍ତ ରୁହନ୍ତୁ। ଯଦି ନ ରହିବେ, ଆମର ଭାଇମାନେ, ମଞ୍ଚାସୀନ ଭାଇମାନେ ଯେଉଁ ଆଜି ଯେଉଁ ଅଭିଭାଷଣ ରଖିଲେ, ଆମେ ଆମ କେନ୍ଦ୍ରାପଡ଼ାର ସମସ୍ତ ଠିକାଦାର ଭାଇମାନେ 200, 500, 1000 ଯେତେ ବି ଆମର ରେଜିଷ୍ଟର୍ଡ ଠିକାଦାର ଭାଇମାନେ, ଆମେ ତାଙ୍କ ଘର ଆଗରେ ଯାଇକି ଅନଶନ କରିବୁ। ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଠିକାଦାର ଭାଇମାନେ ଆମକୁ ହଇରାଣ କରୁଛନ୍ତି, ସେମାନେ ଆମ ରାସ୍ତାକୁ ପଳେଇ ଆସିବେ ଏବଂ ଆମେ 100% ସକ୍ସେସ୍ ହେବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।